ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମ ଟିପ୍ସଟି ହେଲା, ବେଳେବେଳେ ବଟଲ ମୁଣ୍ଡି ଏତେ ଟାଇଟ୍ ହୋଇଯାଏ ଯେ ଆମକୁ ଖୋଲିବା ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଇଲାଷ୍ଟିକକୁ ମୁଣ୍ଡିରେ ଗୁଡ଼ାଇ ଦେବେ ଆଉ ଖୋଲିବେ, ଦେଖିବେ ବହୁତ ବଢ଼ିଆ ଖୋଲିଯିବ। ଦ୍ୱିତୀୟ ଟିପ୍ସରେ, ବେଳେବେଳେ ଆମେ ମାର୍କେଟରୁ ଆଣିଥିବା ଟମାଟୋ ପୁରା ପାଚି ନଥାଏ, ସେ କଞ୍ଚା ଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଟମାଟୋକୁ ଏଇଭଳି ଭାବରେ ଚାଉଳରେ ପୁରାଇ ଦେବେ, ଦେଖିବେ ବହୁତ ବଢ଼ିଆ ପାଚିଯିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୃତୀୟ ଟିପ୍ସରେ ରସୁଣର ମୁଣ୍ଡିକୁ ଏଇଭଳି ଭାବରେ ଟିକେ କାଟିଦେବେ ଆଉ ଛଡ଼େଇବା ପାଇଁ ବହୁତ ସୁବିଧା ହେବ। ଯଦି ଆପଣଙ୍କର ବହୁତ ରସୁଣ ଛଡ଼େଇବା ପାଇଁ ଥିବ, ତାହେଲେ ଆପଣମାନେ କ'ଣ କରିବେ? ରସୁଣର ମଝିକୁ ଏଇଭଳି ଭାବରେ କାଟିଦେବେ। ଆପଣମାନେ ଚାହିଁଲେ ରସୁଣର ଅଗ ଆଉ ମୁଣ୍ଡିକୁ ମଧ୍ୟ ଟିକେ ଟିକେ କାଟିଦେବେ। ଏହାପରେ ରସୁଣକୁ ଏଇଭଳି ଭାବରେ ଗୋଟା ଗୋଟା କରିଦେବେ। ଏବେ ରସୁଣର ମୁଣ୍ଡିକୁ ସବୁ ବାହାରକୁ ବାହାର କରିଦେବେ। ଏବେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ହିଁ ନେଇଛି। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ମଧ୍ୟ ନେଇପାରିବେ। ସାଙ୍ଗମାନେ, ବଡ଼ ବଡ଼ ହୋଟେଲରେ ଏଇଭଳି ଭାବରେ ରସୁଣରୁ ଚୋପା ଛଡ଼ାଯାଏ। ଏବେ ରସୁଣକୁ ଭଲ ଭାବରେ ହାତରେ ଘଷିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ଏବେ ମୁଁ ଗୋଟେ ପେଟି ନେଉଛି। ଏହି ପେଟିରେ ରସୁଣକୁ ମୁଁ ପାଛୁଡ଼ିବି। ଯଦି ଆପଣଙ୍କ ପାଖରେ କୁଲା ଥାଏ, ତାହେଲେ ଆପଣମାନେ କୁଲାରେ ହିଁ ରସୁଣର ଚୋପା ବାହାର କରିବେ। ରସୁଣର ଚୋପା ମଧ୍ୟ ଗରମ ପାଣିରେ ବହୁତ ବଢ଼ିଆ ଛାଡ଼ିଥାଏ। ହେଲେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଜମା ବି ପାଣିରେ ରସୁଣକୁ ଛଡ଼ାନ୍ତିନି, କାରଣ ତରକାରୀର ଟେଷ୍ଟ କମି ଯାଇଥାଏ। ଦେଖନ୍ତୁ, କେତେ ବଢ଼ିଆ ରସୁଣର ଚୋପା ଛାଡ଼ି ଯାଇଛି। ଏବେ ମୁଁ ସବୁ ଚୋପା ଛଡ଼ା ରସୁଣକୁ ବାଛି ଦେଉଛି। ଆଉ ଗୋଟେ ଗୋଟେ ରସୁଣ ପାଖୁଡ଼ା ମଧ୍ୟ ଚୋପା ଛାଡ଼ିନି। ଆପଣମାନେ କ'ଣ କରିବେ ନା, ପରେ ତାକୁ ହାତରେ ଛଡ଼ାଇ ଦେବେ, ଦେଖିବେ ବହୁତ ବଢ଼ିଆ ଛାଡ଼ିଯିବ। ଗୋଟେ ଡବାରେ ଆପଣମାନେ ରସୁଣକୁ ବହୁଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ। ରସୁଣରେ ଜମା ବି ପାଣି ଅଂଶ ନାହିଁ, ତେଣୁ ରସୁଣ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଚତୁର୍ଥ ଟିପ୍ସରେ ଆମେ ହାତରେ କମଳା ଛଡ଼ାଇଥାଉ, ତେଣୁ ସେ ପିତା ଲାଗିଥାଏ। ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଟିକେ ଟିକେ ଉପରୁ କାଟିଦେବେ। କାଟିଲା ପରେ ଦେଖିବେ ପୁରା କମଳା ବାହାରି ଆସିବ। ଏହିଭଳି ଭାବରେ କମଳା ଛଡ଼ାଇଲେ ଜମା ବି କମଳା ପିତା ଲାଗିବନି। ଏସବୁ ଟିପ୍ସ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ।